ଜାତି ଧର୍ମ ସଂସ୍କୃତିକୁ ନେଇ ଖେଳ ଖେଳି ଖେଳି ସେମାନଙ୍କର ମନ ଶାନ୍ତି ହେଲାନି। ତା ବି ବେଶ ବଦଳି ମୁହଁରେ ଛଅ ନାମ ହରିନାମ ଉଚ୍ଚାରଣ କରି ମୋ ଘର ଭିତରକୁ ପଶି ଆସିଲଣି କଣ ମୋ ବଂଶକୁ ମାରିବା ପାଇଁ? ଆଇବା, ଯେତେ ଶୀଘ୍ର ପାରୁଛ ଏ ଝିଅକୁ ବାହାର କରି ଘର କବାଟ ଦେଇଦିଅ। ଏ ଝିଅର ମୁହଁ ମୁଁ ଚାହିଁବିନି। ଆଉ ଘରଟାକୁ ଗୋବର ପାଣିରେ ଲିପି ଗଙ୍ଗା ଜଳ ଛିଞ୍ଚି ପବିତ୍ର କର। ଆଉ ଏ ଚଣ୍ଡାଳଟାକୁ ଗାଧେଇ ଦେଇ ସ୍ନାନ ପାଣି ପିଆଅ।
ନାଇଁ ନନା, ତୁଳସୀ ଯଦି ଏ ଘର ଛାଡ଼ି ଚାଲିଯିବ, ମୁଁ ବି ତା ସହ ଘର ଛାଡ଼ି ଚାଲିଯିବି।
କହିଲୁ, ତୁ ଏ ଘର ଛାଡ଼ି ଚାଲିଯିବୁ? ଆରେ, ଏମିତି କାଣ୍ଡ କରିକି ଆସିଛେ, 8 ଲକ୍ଷ ଟଙ୍କା ନେବା ପାଇଁ ଲୋକମାନେ ଝଗଡ଼ା କରି ଆମ ଘରୁ ଫେରିକି ଗଲେଣି। ପୁଣି ଏ ଝିଅକୁ ଆଣି ଆଉ ଗୋଟେ ନାଟକ ବଜାଉଛୁ। ତୋର ଏତେ ସାହସ!
ମାରନ୍ତୁନି ତାକୁ।
ପଳେଇ ଯାଅ, ପଳେଇ ଯାଅ ଆମ ଘରୁ। ଆମ ଘର ଆମ ପାଇଁ ଶ୍ରୀମନ୍ଦିର ପରି ପବିତ୍ର। ଏଠି ରୀତି ନୀତି ଧର୍ମ କର୍ମ ଯେତେ ଯାହା ଅସୁବିଧା ହେଲେ ବି କିଛି ବି ଭୁଲ ହୁଏନି। ଆଉ ତମ ପରି ବିଧର୍ମୀ ଝିଅ ଏ ଘର ସାରା ବୁଲି ବୁଲି ଯୋଉ ପରମ୍ପରାକୁ ନଷ୍ଟ କରିଛି, ତାକୁ ମାର୍ଜନା କରିବାକୁ ଆମକୁ ଏ ଜନ୍ମରେ ବି ଅଣ୍ଟିବନି। ପଳେଇ ଯାଅ ଏଠୁ।
ନା, ତୁଳସୀ କୁଆଡ଼େ ଯିବନି। ମୁଁ ଠାକୁରଙ୍କୁ ନିୟମ କରି ତାକୁ ବାହା ହେଇଛି। ଏବଂ ଯଦି ତୁଳସୀ ଆମ ଜାତିର ନୁହଁ, ତାହେଲେ ନନାକୁ କହୁନୁ ମନ୍ତ୍ର ପଢି ପାଣି ଛିଞ୍ଚି ତାକୁ ଆମ ଜାତିର କରିଦେବେ। ଗୀତା, ଭାଗବତ, ପୋଥି ପୁରାଣ ସବୁ ଜାଣିଛି ଲୋ ବୋଉ।
ତମେ ବ୍ୟସ୍ତ ହୁଅନି ଜଗୁନି। ଇଏ ତୁଳସୀ ତା ଜଗାକୁ ଛାଡ଼ି କୁଆଡ଼େ ବି ଯିବନି। ଏମାନେ ମତେ ମାରୁ ମାରୁ ମାରିଦେଲେ ବି ଇଏ ତୁଳସୀ ତା ଜଗାକୁ ଛାଡ଼ି, ଏ ଘର ଛାଡ଼ି କେବେ କୁଆଡ଼େ ଯିବନି।
ମୋ ଘର ଭିତରେ ତମ ପାଇଁ ଜାଗା ନାହିଁ।
ଓଳି ତଳେ ରହିବି, ଏ ଘରର ଦାଣ୍ଡ ଦରଜାର ତଳ ପାହାଚରେ ରହିବି।
ଜଗୁନି, ତୋ ଝିଅକୁ ଯୋଉଠୁ ଆଣିଥିଲୁ ତାକୁ ନେଇକି ସେଇଠି ଛାଡ଼ି ଆସିବୁ। ଆଜିଠାରୁ ତୋ ପାଇଁ ମୁଁ ଝିଅ ଦେଖିବା ଆରମ୍ଭ କରିବି। କୁଳୀନ ବ୍ରାହ୍ମଣ ଘରର ଝିଅ, ଅବିକଳ ଆଈ ପରି ହେଇଥିବ। ତୋ ବାହାଘର ମୁଁ ଧୁମଧାମରେ କରିବି। ଏ ବୋଉ, ଯା।
ଏ ବାପା, ବାପାରେ, ଚାଲ ଘର ଭିତରକୁ ଚାଲ। ତୁ ପରା ମୋ ସୁନା ପୁଅ। ମୁଁ କଥା ଦଉଛି, ଏ ଝିଅକୁ ଭଲରେ ଭଲରେ ତା ଘରକୁ ପଠେଇବା ବ୍ୟବସ୍ଥା କରିବି। ଏ ଝିଅ ଆମ ଘରେ ରହିଲେ ଆମ ଜାତି ଚାଲିଯିବ। ନନା ଆଉ କର୍ମ କର୍ମାଣି କରିପାରିବେନି, ଆମ ହାତରୁ କେହି ଭୋଗ ତୁଳସୀ ପାଇବେନି। ଚାଲିଲୁ ବାପା, ଚାଲିଲୁ। ଆ ମୋ ଧନ, ପେଟ।
ବୋଉ, ଠାକୁର ସତ ନା ମିଛ?
ସତ।
ଆମ ଦିଅଁ ସତ ନା ମିଛ?
ସତ।
ଦିଅଁଙ୍କ ରାଣ ଖାଇ ସେ କାମ ନ କଲେ ପାପ ନା ପୁଣ୍ୟ?
ପାପ।
ମୁଁ ପାପ କରିବିନି। ତୁଳସୀ ଯୋଉଠି, ଜଗୁନି ବି ସେଇଠି।
ଆମ ରହିବା ଜାଗା କୋଉଠି ମୁଁ ଜାଣିଛି ଜଗୁନି। ତମ ଘର ସାମ୍ନା ଗୁହାଳ ଘରେ ଗୋଟେ ନାଲି ରଙ୍ଗର ଗାଈ ଅଛି ଆଉ ତାର ଗୋଟେ ଗୋଟିକିଆ ବାଛୁରୀ ଅଛି।
ତାକୁ ବି ସ୍ୱପ୍ନରେ ଦେଖିଛ?
ସେଇ ଗୁହାଳ ପାଖକୁ ଲାଗି ଗୋଟେ ଛୋଟିଆ ଚାଳିଆ ଘର ଅଛି। ହଁ, ଆଜିଠାରୁ ସେଇ ଚାଳିଆ ଘର ହବ ଆମ ରହିବା ଘର। ଆସ, ଯିବା, ଆସ।
ଜଗୁନି!
ଆଉ ରାଗନି ବଡ଼ ସାନ୍ତେ। ତମ କଥା ମାନି ମୁଁ ଆଉ ଲକ୍ଷ୍ମୀକି ଛାଡ଼ି ପାରିବିନି କି ଲକ୍ଷ୍ମୀ ଛଡ଼ା ହେଇପାରିବିନି। ତମେ ନଅରରେ ସିନା ମୋ ପାଇଁ ଜାଗା ମିଳିଲାନି, ହେଲେ ତମ ସେ 6 ହାତ ଓଳିତଳ ଚାଳିଆ ଘରେ ମୁଁ ରହିଯିବି। ଦୟାକରି ଟିକେ ଦୟା କରିଥିବେ ସାନ୍ତେ। ତମ ସାନ ଭାଇ ଜଗୁନି, ଏ ଜଗନ୍ନାଥ ଆଜିଠୁ ଦାସ ଜଗନ୍ନାଥ।
ଜଗନ୍ନାଥ। ଜଗନ୍ନାଥ। ସଂସାର।